ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପିଏମ୍ ଆବାସ ଯୋଜନାର 2026 ପାଇଁ ଆସିଲା ନୂଆ ଗାଇଡଲାଇନ ଏବଂ ୱାର୍କ ଅର୍ଡରକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କେବେ ମିଳିବ ୱାର୍କ ଅର୍ଡର, କେଉଁମାନଙ୍କୁ ମିଳିବ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷାଧିକ ପରିବାରମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026କୁ ନେଇ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ ଏବଂ ନୂଆ ଲାଭାର୍ଥୀ ତାଲିକା। ଦୀର୍ଘ ଦିନ ଧରି ଯେଉଁମାନେ ନିଜସ୍ୱ ପକ୍କା ଘର ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ ଏହି ଅପଡେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଚଳିତ ମାସଟି ସମସ୍ତ ପିଏମ୍ ଆବାସ ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବିଶେଷ କରି ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତି କେବେ ମିଳିବ, ସେ ନେଇ ଦେଇଛନ୍ତି ସରକାର ବଡ଼ ସୂଚନା। ଦର୍ଶକ ବନ୍ଧୁ, ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଆହୁରି କଡ଼ା କରାଯାଇଛି। ଯେଉଁ ପରିବାର ପାଖରେ ନିଜସ୍ୱ ପକ୍କା ଘର ନାହିଁ, ଯେଉଁମାନେ କଚ୍ଚା କିମ୍ବା ଜରାଜୀର୍ଣ୍ଣ ଘରେ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। ବିଧବା, ଦିବ୍ୟାଙ୍ଗ, ବୃଦ୍ଧ, ଅତ୍ୟନ୍ତ ଗରିବ ପରିବାର ଏବଂ ବିପିଏଲ୍ ଶ୍ରେଣୀର ଲୋକମାନେ ଏହି ଯୋଜନାର ମୁଖ୍ୟ ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ସରକାର କହିଛନ୍ତି, ପୂର୍ବରୁ ଆସୁଥିବା ଅଭିଯୋଗ ଦୃଷ୍ଟିରେ ରଖି ଏଥର ଆଧାର କାର୍ଡ, ରାସନ କାର୍ଡ, ପରିବାର ଆୟ ସନନ୍ଦ ଓ ଜମି ରେକର୍ଡ ଆଧାରରେ କଡ଼ା ଯାଞ୍ଚ କରାଯାଇଛି। ବ୍ଲକ, ମ୍ୟୁନିସିପାଲିଟି ସ୍ତରରେ ଯାଞ୍ଚ ପରେ ନୂଆ ତାଲିକା ପ୍ରସ୍ତୁତ ହୋଇଛି, ଯାହାକୁ ଶେଷ ଅନୁମୋଦନ ପାଇଁ ଜିଲ୍ଲା ପ୍ରଶାସନକୁ ପଠାଯାଇଛି। ଏହି ତାଲିକା ସାର୍ବଜନିକ କରାଯିବା ପରେ ହିତାଧିକାରୀମାନେ ସରକାରୀ ୱେବସାଇଟ୍, ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ନାମ ଯାଞ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ବୈଠକରୁ ଯେଉଁ ସୂଚନା ମିଳିଛି, ସେହି ସୂଚନା ଅନୁଯାୟୀ ଯେଉଁମାନଙ୍କ ନାମ ତାଲିକାରେ ରହିବ, ସେମାନଙ୍କୁ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ୱାର୍କ ଅର୍ଡର ଜାରି କରାଯିବ। ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତି ରାଶି ସିଧାସଳଖ ହିତାଧିକାରୀମାନେ ବ୍ୟାଙ୍କ ଖାତାକୁ ପଠାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।